ବର୍ଷା ପାଗ ହେଲେ ଗୁପଚୁପ୍ ଚାଟ୍ ଖାଇବା ପାଇଁ ମାର୍କେଟ ତ ଯାଇ ହୁଏନି। ତେଣୁକରି ମୁଁ ଆଜି ଆପଣମାନଙ୍କ ସାଥିରେ ସେୟାର କରିବି ଘରେ କେମିତି ଗୁପଚୁପ୍ ଠେଲା ଭଳି ଚାଟ୍ ଆଉ ଗୁପଚୁପ୍ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ରେଡ଼ି କରିନେଇଛି। ଆଳୁ ମଟରକୁ ସିଝେଇ ନେଇଛି। ଏଠି ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ଚପ୍ସ କାଟିଛି, ରସୁଣ ଚପ୍ସ କାଟିଛି, କଞ୍ଚା ଲଙ୍କା। ଏଠି ମସଲାରେ ମୁଁ ନେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ହିଙ୍ଗୁ। ଆଉ ଏଠି ମୁଁ ନେଇଛି tomato sauce, chilli sauce, cooking oil. ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ଆମର ଚାଟ୍। ଏସବୁକୁ ନେଇକି ଆମେ ଗୁପଚୁପ୍ ଠେଲା ଭଳି ଚାଟ୍ ଆରାମସେ ବନେଇ ପାରିବେ। ତା'ର ଟେଷ୍ଟ ବହୁତ ଭଲ ଆସେ। ଏଠି ଦେଖନ୍ତୁ, ମୁଁ କଡ଼େଇ ବସେଇକି ତେଲ ଦେଇଦେଇଛି, ଗରମ ବି ହେଇଯାଇଥିଲା। ଏଠି ମୁଁ ଏବେ ଚପ୍ସ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ରସୁଣକୁ ଦେଇଦେଉଛି। ଦେଖନ୍ତୁ, ଫ୍ରାଏ ହେଲା ପରେ ଆପଣମାନେ ସେଥିରେ ସିଝେଇକି ରଖିଥିବା ମଟରକୁ ଦେଇଦେବେ। ଆଳୁ ମଟରକୁ ଯେଉଁ ସିଝେଇଥିବେ, ସେଥିରେ ଲୁଣ ଦେଇଥିବେ। ଲୁଣ ଦେଲେ ତା'ର ଟେଷ୍ଟ ଭଲ ଆସେ। ଏଠି ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଉଛି। ଏ କାଶ୍ମୀର ଲଙ୍କାଗୁଣ୍ଡ କଲର୍ ପାଇଁ କେବଳ। ଏଠି ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଠି ସିଝେଇକି ରଖିଥିବା ଆଳୁକୁ ଦେଇଦେଉଛି। ଏସବୁକୁ ଆମେ ଭଲସେ ଏବେ ମେସ୍ କରିନେବା। ଦେଖନ୍ତୁ, ଏମିତି ଭଲସେ ମେସ୍ କରିନେବେ। ଦେଖନ୍ତୁ, ମୁଁ ଏମିତି ମେସ୍ କରି ନେଉଛି। ମେସ୍ କଲା ପରେ ତାକୁ ଭଲସେ ଟିକେ ଗୋଳେଇ ଦେବେ ଏମିତି ଏମିତି। ଦେଖନ୍ତୁ, ଭଲସେ ଗୋଳେଇ ଦେବେ। ୟାର ସିକ୍ରେଟ୍ ହେଉଛି ଯେ ୟାକୁ ବହୁତ ଟାଇମ୍ ପର୍ଯ୍ୟନ୍ତ ସିମ୍ରେ ଆମେ ପାଣି ଦେଇକି ତାକୁ ଘାଣ୍ଟିବା। ଦେଖନ୍ତୁ, ଟେଷ୍ଟ ହିସାବରେ ଆମେ ଲୁଣ ଦେଇଦେଇଛି। ଏବେ ଧନିଆ ପାଉଡ଼ର, ଜିରା ପାଉଡ଼ର। ମୁଁ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ରକୁ ନିଜେ ଘରେ ପ୍ରସ୍ତୁତ କରିଛି। ତାକୁ ଫ୍ରାଏ କରିକି ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିକି ଦେଇଛି, କାରଣ ଏଥିରେ ଭଜା ଗୁଣ୍ଡଟା ଦେଲେ ଟେଷ୍ଟଟା ଭଲ ଆସେ। ଏମିତି କମ୍ କମ୍ ପାଣି କରିକି ଆପଣମାନେ ୟାକୁ ଭଲସେ ଘାଣ୍ଟିବେ। ଅଧିକା ପାଣି ବିଲକୁଲ ବି ଦେବେନି। 2-4 ଚାମଚ ଦେଇକି ତାକୁ ଭଲସେ ଖାଲି ଘାଣ୍ଟୁଥିବେ। ଏଠି ଦେଖନ୍ତୁ, ମୁଁ ଚିଲି ସସ୍ ଦେଇଦେଇଛି, ଟମାଟୋ ସସ୍ 2 ଚାମଚ ଦେଇଛି, ଚିଲି ସସ୍ 1 ଚାମଚ, 2 ଚାମଚ ଟମାଟୋ ସସ୍। ଏମିତି ଦେଇକି ଆମେ ତାକୁ ଭଲସେ ମିକ୍ସ କରିନେବା। ଟମାଟୋ ସସ୍ ଆଉ ଚିଲି ସସ୍ ଦେଲେ ପୁରା ଠେଲା ଭଳି ଟେଷ୍ଟଟା ଆସିବ। ଦେଖନ୍ତୁ, ଏମିତି ଦେଇକି ଭଲ ଭାବରେ ମିକ୍ସ କରିନେବେ। ମଝିରେ ମଝିରେ ପାଣି ଟିକେ ଟିକେ ଦେଇକି ଆକୁ ଘାଣ୍ଟୁଥିବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏମିତି ମିଡ଼ିୟମ୍ ସିମ୍ରେ ରଖିକି ତାକୁ ଭଲ ଭାବରେ ଘାଣ୍ଟିବେ, ଯେଉଁଟାକି ଆପଣମାନେ ଅନୁମାନ କରିଥିବେ ଯେ ଆମର ଠେଲାରେ ଯେତେବେଳେ ବସିଥାଏ, ତା'ର ସିମ୍ରେ ସେ ବହୁତ ଟାଇମ୍ ପର୍ଯ୍ୟନ୍ତ ସେମିତି ଚାଟ୍ଟା ଗରମ ହେଇକି ଥାଏ, ବସିଥାଏ, ତ ତା'ର ସେଇଥିରୁ ହିଁ ଟେଷ୍ଟଟା ଆସେ। ଏବେ ଦେଖନ୍ତୁ, ମୁଁ ୟାକୁ କେମିତି ଗାର୍ନିସିଂ କରୁଛି। ଚାଟ୍ ଏବେ ଯେଉଁ ଆଳୁ ମସଲା ବନେଇଥିଲି, ସେଠି ମୁଁ ଦେଇଦେଇଛି ପ୍ଲେଟ୍ରେ। ଏଠି ଦେଖନ୍ତୁ, ମୁଁ ମିଠି ଚଟଣି ଦେଉଛି। ମିଠି ଚଟଣି ବି ମୁଁ ଘରେ ନିଜେ ପ୍ରସ୍ତୁତ କରିଛି। ଆପଣମାନେ ଚାହିଁଲେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ଦେଖନ୍ତୁ, ଗ୍ରୀନ୍ ଚଟଣି ବି ମୁଁ ନିଜେ ପ୍ରସ୍ତୁତ କରିଛି। ଏସବୁ ଜିନିଷ, ସବୁ ଜିନିଷ ମୁଁ ଘରେ ହିଁ ପ୍ରସ୍ତୁତ କରିଛି। ଆଉ ନିଜେ ଘରେ ବନେଇକି ଖାଇବାର ଖୁସି କିଛି ଅଲଗା। ଆପଣମାନେ ଥରେ ଏମିତି ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆଉ ଟେଷ୍ଟ ତ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ସବୁ ଜିନିଷ ଏମିତି ଦେଇକି ଗାର୍ନିସିଂ କରିନେବେ। ମୁଁ ସବୁ ଅଲମୋଷ୍ଟ ରେଡ଼ି କରି ରଖି ନେଇଥିଲି। ଦେଖନ୍ତୁ, ବିଟ୍, ଗାଜର ଗ୍ରେଟ୍ କରି ନେଇଥିଲି, ଧନିଆ ପତ୍ରକୁ ଚପ୍ସ କାଟିଛି, କଞ୍ଚା ଲଙ୍କାକୁ ଚପ୍ସ କାଟିଛି ଓ ପିଆଜକୁ ବି ଚପ୍ସ କାଟିଛି। ସବୁ କାଟିକି ରଖିଥିଲି। ମସଲା ମୁଁ ଏଠି ସବୁ ରେଡ଼ି କରିକି ରହିଥିଲି, କେବଳ ତା ଉପରେ ଖାଲି ସର୍ଭ କରିଛି। ଦେଖନ୍ତୁ, ସେଉ ମୁଁ ଏବେ ଦେଇଦେବି ଆ ଉପରେ ସେଉ। ଦେଖନ୍ତୁ, ମୁଁ ଏଠି ଆପଣମାନେ ପାମ୍ପଡ଼ି ବନେଇ ପାରିବେ ବି, ନିଜେ ପାମ୍ପଡ଼ି ବନେଇକି ଦେଇପାରିବେ। ଏଠି ମୁଁ ଗୁପଚୁପକୁ ଦେଇଦେଇଛି। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ଚାଟ୍, ଠେଲା ଭଳି ଚାଟ୍। ଥରେ ବନାନ୍ତୁ ଆଉ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି। ମୋ ପ୍ରୋସେସ୍ରେ ଥରେ ତ ନିଶ୍ଚିନ୍ତ ବନାନ୍ତୁ। Thank you.